ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ପାଳିଆ ମାର୍କେଟର ଦୁଇଟି ଏମିତି ଟିଫିନ୍ ଷ୍ଟଲ୍, ଯିଏକି ବଜେଟ୍ ଫ୍ରେଣ୍ଡଲି, ପେଟ ପୁରା ଖାଇବାକୁ ଦିଅନ୍ତି। ସୋ ହ୍ୟାଲୋ ଗାଇଜ୍, ଆଜି ଶୀତୁଆ ସନ୍ଧ୍ୟାରେ ଆମକୁ ଟିକେ ଇଚ୍ଛା ହେଲା ମାର୍କେଟ ବୁଲିବା ପାଇଁ। ସେଥିପାଇଁ ରାଜେଶ ଭାଇ ଆମର ୟମା R1କୁ କାଢି ବାହାରେ ଛିଡ଼ା ହେଇଯାଇଥିଲା, କିନ୍ତୁ ତା ହାତରେ R1 ଆମର ଷ୍ଟାର୍ଟ ହୋଇନଥିଲା। ଆଉ ତାପରେ ଭାଇ ଆମର ବର୍ଷି ଗାଡ଼ିରେ ଫଟାକ ସେ ଷ୍ଟାର୍ଟ କରିଦେଇଥିଲା ଆଉ ଆମ ମାନଙ୍କୁ ବସିବା ପାଇଁ କହିଥିଲା। ଯେହେତୁ ଏତେ ଶୀତରେ ସେ ଗାଡ଼ି ଚଲେଇଥିଲା, ସେଥିପାଇଁ ଆମ ମାନଙ୍କ ଆଖିରେ ଆସି ପୁରା ମହାନ ବ୍ୟକ୍ତି ହୋଇଯାଇଥିଲା। ତାପରେ ସିଧା ଗାଡ଼ିରେ ବସି ଆମେ ତିନି ଜଣ ବାହାରି ପଡିଥିଲୁ ମାର୍କେଟ ଅଭିମୁଖେ ଆଉ ବଙ୍କେଇକି ଯାଇ ପହଞ୍ଚାଇଥିଲୁ ଆମର ପ୍ରଥମ ଟିଫିନ୍ ଷ୍ଟଲ୍ ପାଖରେ, ଯୋଉଟା କି ହଉଛି ଆମ କୁଟ୍ରି ଭାଇଙ୍କର ପକୁଡ଼ି ଭୁବନ ଦୋକାନ, ଯାହାକି ବିରଞ୍ଚି ନାରାୟଣ ମନ୍ଦିରକୁ ଗଲାବେଳେ ରୋଡର ରାଇଟ୍ ସାଇଡରେ ପଡିବ। ବେସିକାଲି ଯୋଉ ଭାଇମାନେ ଆମ କଲେଜ ପାଖ ମେସ୍ ପାଖରେ ରହୁଥିବେ, ସେଇମାନେ ହିଁ ଜାଣିଥିବେ ଏଠିକି ଆସିବାର ମଜାଟା କଣ। ଆଉ ୟା ଭିତରେ ଆମେ ଅର୍ଡର ଦେଇଥିଲୁ ଆମର ତିନି ପ୍ଲେଟ୍ ପକୁଡ଼ି ଆଉ ଘୁଗୁନି, ଯାହାର ପର ପ୍ଲେଟ୍ ପ୍ରାଇସ୍ ଥିଲା ମାତ୍ର 15 ଟଙ୍କା। ଆଉ ଟେଷ୍ଟ କଥା ଛଡା ମୁଁ କହିପାରିବିନି। ଆପଣ ନିଜେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ତାପରେ ମତେ କମେଣ୍ଟରେ କୁହନ୍ତୁ। ଦେନ୍ ଆମେ ନେକ୍ସଟ ପଳେଇ ଆସିଥିଲୁ ଆମ ନର ବଡବାପାଙ୍କର ନାନ ସିଙ୍ଗଡ଼ା ଖାଇବା ପାଇଁ, ଯାହାକି ବିରଞ୍ଚି ନାରାୟଣ ମନ୍ଦିରକୁ ଗଲାବେଳେ ରୋଡର ଲେଫ୍ଟ ସାଇଡରେ ପଡିବ, ଯେଉଁଠିକି ଆସିଲେ ଆପଣଙ୍କୁ କମ୍ପଲସରି କିଛି ସମୟ ୱେଟ୍ କରିବାକୁ ପଡିବ। କିନ୍ତୁ ସବୁଠୁ ଫ୍ରେଶ ଜିନିଷ ଏଇଠି ହିଁ ମିଳିବ, ଯାହାକି ଫେମସ ତାଙ୍କ ଗରମା ଗରମ ସିଙ୍ଗଡ଼ା ଆଉ କଷା ପାଇଁ। ଏଠି କିଛି ସମୟ ଆସି ୱେଟ୍ କଲା ପରେ ଫାଇନାଲି ଆମକୁ ମିଳିଯାଇଥିଲା ସିଙ୍ଗଡ଼ା ଆଉ କଷା, ଯାହାର ପ୍ରାଇସ୍ ବି ସେମ୍ ଥିଲା, ମାତ୍ର 15 ଟଙ୍କା। ଆଉ କ୍ୱାଣ୍ଟିଟି କହିବାକୁ ଗଲେ ତିନୋଟି ସିଙ୍ଗଡ଼ା ଆଉ କିଛି କଷା ମିଳିଥିଲା। ଏ ସିଙ୍ଗଡ଼ାର ଗରମ ବାଷ୍ପ ହିଁ କହିଦେଉଛି ଦୋକାନ ଫେମସ ହବାର କାରଣ କଣ। କେବେ ଯଦି ଆପଣମାନେ ଏଇ ରୋଡ ଦେଇ ଯାଉଛନ୍ତି, ତାହେଲେ ମୋ ରେକମେଣ୍ଡେସନ ଏଇ ଦୁଇଟି ଦୋକାନ କେବେ ନା କେବେ ଟ୍ରାଏ କରିକି ଯାଆନ୍ତୁ। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ୟୁଟ୍ୟୁବ ଦେଖିଲେ ସବସ୍କ୍ରାଇବ ଆଉ ଇନଷ୍ଟା ଦେଖିଲେ ଫଲୋ, ବାସ୍ ଏତିକି କରିଦିଅନ୍ତୁ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ରହୁଛି। ଏବେ ଆଗକୁ ଚାଲ।